ତୁମକୁ ଦେଖିଲେ ହୃଦୟକୁ ଶାନ୍ତି ମିଳେ। ମନ କୁହେ ବାସ୍, ସବୁଦିନ ତୁମକୁ ଏମିତି ଦେଖୁଥାଏ। କିଛି ଲୋକ ଏତେ ସ୍ପେଶାଲ ହୋଇଥାନ୍ତି କି ତାଙ୍କ ସହ ଯେତେ ବି କଥା ହେଇଯାଅ, କଥା କେବେ ଶେଷ ହୁଏନି। ଭଲ ପାଇବା ତୁମ ସହ ଏମିତି ହେଇଯାଇଛି କି ମୁଁ ନିଜକୁ ଭୁଲି ଯାଇପାରେ, କିନ୍ତୁ ତୁମକୁ ନୁହଁ। ଯେବେ ଜଣେ ଅନ୍ୟ ଜଣକୁ ମିସ୍ କରୁଥାଏ ଆଉ ତାର ମେସେଜ ଆସିଯାଏ, ତ କହୁଛି ୟାଠାରୁ ଅଧିକ ଖୁସି ଆଉ କିଛି ନାହିଁ। କହିବାକୁ ଗଲେ ମୋର ହୃଦୟ ଗୋଟିଏ, କିନ୍ତୁ ଯାହାକୁ ଦେଇଛି ସେ କୋଟିକରେ ଗୋଟିଏ। ହଜାରେ ଲୋକ ତ ମିଳିଲେ, କିନ୍ତୁ ସେ ସମସ୍ତଙ୍କ ଠାରୁ ଅଲଗା ଥିଲା ଯିଏ ଭାଗ୍ୟରେ ନଥିଲା। ଯଦି ଭଲ ପାଉଛ ତ ଦୁନିଆ ସହିତ ଲଢ଼ିବାର ସାହସ ବି ରଖ। ତୁମଠାରୁ ଦୂରେଇବା ତ ଦୂରର କଥା, ତୁମେ ଦୂରେଇ ଯିବ ଭାବି ମୋ ନିଶ୍ୱାସ ଅଟକି ଯାଉଛି। ତୁମ ସହିତ ମୋ ଭଲ ପାଇବା ଗୋଟେ ଜର୍ଣ୍ଣି ପରି, ଯାହାର ଆରମ୍ଭ ଅଛି ସତ, କିନ୍ତୁ ଶେଷ ନାହିଁ। ତୁମଠୁ ଅଲଗା ହେଇ ଗୋଟିଏ ମୁହୂର୍ତ୍ତ ବି ଜିଇଁବା କଥା ଭାବିନି। ବେଷ୍ଟ ରିଲେସନସିପ୍ ସେ ହେଇଥାଏ ଯେଉଁଠି ସେ ତୁମର ଲଭର ବି ହେଇଥାଏ ଆଉ ବେଷ୍ଟ ଫ୍ରେଣ୍ଡ ବି। ହସିବା ଠାରୁ ଆରମ୍ଭ କରି କାନ୍ଦିବା ପର୍ଯ୍ୟନ୍ତ ଏହା ହେଉଛି ଏମିତି ଏକ ଅତ୍ୟାଚାର ଯାହାକୁ ଲୋକମାନେ ପ୍ରେମ ବୋଲି କହିଥାନ୍ତି। ନା କାହା ଧନ ନା କାହା ଜୀବନ ଦରକାର, ମନକୁ ବୁଝିପାରୁଥିବା ମଣିଷଟିଏ ଦରକାର। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ସାରା ଜୀବନ ତାର ସ୍ମୃତି ରହିଯାଏ। ପ୍ରକୃତ ଭଲ ପାଇବା ସେହି ମଣିଷଠାରୁ ମିଳିଥାଏ ଯିଏ ସମ୍ପର୍କ ଭାଙ୍ଗି ଯାଉଥିବା କଥାଗୁଡ଼ିକୁ ଅଣଦେଖା କରିଥାଏ। ଖୋଜିଲେ ମୋ ଭଳି ତୋତେ କୋଟିଏ ମିଳିଯିବେ, ହେଲେ ମୋ ପାଇଁ ତୁ କୋଟିଏରେ ଗୋଟିଏ।